ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଜିର ରେସିପି ଯେଉଁମାନେ ପୋଟଳ ତରକାରୀ ଖାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ପୋଟଳକୁ ମୁଁ ପ୍ରଥମେ ଧୋଇକି ତାର ଉପର ସ୍କିନ୍ଟାକୁ ଚାଞ୍ଚି ନେଇଛି ଛୁରୀ ସାହାଯ୍ୟରେ। ଆପଣ ପନିକିରେ ବି ଚାଞ୍ଚି ପାରିବେ। ଛୁରୀର ପଛପଟେ ଚାଞ୍ଚିଛି, କାରଣ ଏ ସଫ୍ଟ ହେଇଯିବ ଆମେ ରେସିପି ବନେଇଲା ବେଳୁ। ତ ଆଗ ପଛ କାଟି ନେବା। କାଟିକି ପୋଟଳ ମଝିଟାକୁ ତଳ ଲାଗିକି ଉପର ଅଂଶଟାକୁ ଆମେ କାଟି ନେବା। ମଝିରେ ଯେମିତି ତାର ତଳ ଲାଗି ରହିବ, ସେ ଟାଇପ୍ର ଆମେ ଛୁରୀରେ କାଟି ନେବା। ଆପଣ ପନିକିରେ ବି କାଟିପାରିବେ। ତ ଦୁଇପଟ ହାତରୁ ଏମିତି ପ୍ରେସ୍ କରିକି ଧରିଲେ ମଝି ଅଂଶଟା ଖୋଲିଯିବ। ତ ଆମେ ଚମଚର ପଛପଟେ ଆରାମସେ କାଢ଼ିପାରିବା ମଞ୍ଜି ସବୁ। ମଞ୍ଜି ସବୁ ବାହାର କରିନେବା। ଏସବୁ ବାହାରିଗଲା। ଏସବୁକୁ ଆମେ ବାହାର କରିନେବା। ମଞ୍ଜିକୁ ଫୋପାଡ଼ିବାନି, ଆର ୟୁଜ୍ ଆମେ ପଛେ କରିବା। ତାକୁ ରଖିବା ସାଇଡ଼୍ରେ। ସବୁତକର ପୋଟଳର ମଞ୍ଜି ମୁଁ ଏଠି ବାହାର କରିନେଇଛି। ତ ଯେଉଁ ପୋଟଳର ପାଚିଲା ମଞ୍ଜି ବାହାରିବ, ତାକୁ ଆମେ ୟୁଜ୍ କରିବାନି, ଆକୁ ଫୋପାଡ଼ି ଦେବା। ତ ଆର କଷି ମଞ୍ଜି ତକକୁ ଆମେ ରଖିବା। ଏଠି ପୋଟଳକୁ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଏଠି ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଯେତିକି ପୋଟଳ ନେବେ, ସେ ଅନୁସାରେ ଲୁଣ ଆଡ଼୍ କରିନେବେ। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଭଲସେ ଗୋଳେଇ ନେବା ଲୁଣ ହଳଦୀ ସହିତ। ତ ଆକୁ 10 ମିନିଟ୍ ଆମେ ରେଷ୍ଟରେ ରଖିନେବା ପୋଟଳକୁ, ଯେମିତି ସଫ୍ଟ ହେଇଯିବ। ତ ସାଇଡ଼ରେ ରଖିବା। ପୋଟଳ ପାଇଁ ଗୋଟେ ମସଲା ବନେଇବା। ଏଠି ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି, 10ରୁ 12 କୋଲା ରସୁଣ ନେଇଛି, ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଛି। ରାଗ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ମୁଁ ଏଠି 6ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେବେ। ଗୋଲମରିଚ 10ରୁ 12ଟା ନେଇଛି। ଏଠି ଯେଉଁ ଆମେ ପୋଟଳ ମଞ୍ଜି ରଖିଥିଲେ ନା, ତାକୁ ଏଠି ଆଡ଼୍ କରିନେବା। ଅଳ୍ପ ପାଣି ନେଇକି ମସଲା ଯେମିତି ବାଟନ୍ତି, ଆମେ ଏଠି ବାଟି ନେବା। ତ ଦେଖିପାରୁଥିବେ, ଚିକଣ କରି ବାଟି ହେଇଯାଇଛି। ତାକୁ ରଖିବା ସାଇଡ଼୍ରେ। ଏଠି ମୁଁ ନେଇଛି ଗୋଟେ କରେଇ। କରେଇରେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଏଠି ତେଲକୁ ତାତିବାକୁ ଦେବା। ତ ତେଲ ତାତିଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ ଯେଉଁମାନଙ୍କୁ ପୋଟଳ ତରକାରୀ ପସନ୍ଦ ନାହିଁ, ତ ଆଜିର ରେସିପିଟା ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଠି ତେଲ ତାତିଗଲା ପରେ ହେଙ୍ଗୁ ଆଡ଼୍ କରିନେଲି। ତାପରେ 2ଟା ମିଡ଼ିୟମ୍ ସାଇଜ୍କୁ ପିଆଜକୁ ମୁଁ ଏଠି ଚପରରେ ଗ୍ରେଟ୍ କରିନେଇଛି। ତ ଭଲସେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, ପିଆଜର କଲର୍ ଚେଞ୍ଜ ହେଲା ଯାଏଁକି। ତ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ପୋଟଳରେ ମ୍ୟାରିନେଟ୍ରେ ଲୁଣ ଦେଇଛେ, ସେଇ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିନେବେ। ତ ଭଲସେ ଗୋଳେଇ ନେବା। ତ ଆମେ ଯେଉଁ ବାଟିକି ରଖିଥିଲେ ନା, ତାକୁ ଏଠି ଆଡ଼୍ କରିନେବା। ତ ପିଆଜ ସହିତ ଯେମିତି ଆମେ ମସଲା କଷୁଛେ, ସେଇ ଟାଇପ୍ର ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ କଷି ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ ଅଛି। କିଛି ଶୁଖା ମସଲା ଗୁଣ୍ଡ ଏଠି ଦେବା। ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି। ଏଠି ଧନିଆ ଗୁଣ୍ଡ ଦେଇଛି 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଠି ଗରମ ମସଲା ଦେଇଛି ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଏଇଟା ରାଗ ହେବନି, କଲର୍ ଭଲ ହେବ। ତ ମସଲା ସହିତ ଭଲସେ କଷି ନେବା। ଏଠି ଚାଟ୍ ମସଲା ଦେଇଛି 1 ଚାମଚ।
ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ବି ଦେଇପାରିବେ। ଯଦି ଆମଚୁର ପାଉଡ଼ର ନାହିଁ, ମସଲା ଥଣ୍ଡା ହେଲା ପରେ ଆପଣ ଲେମ୍ବୁ ରସ ବି ଅଧ ଚାମଚ ଏଠି ଆଡ଼୍ କରିପାରିବେ। ଏଠି ମସଲା ଭଲସେ କଷି ହେଇଗଲାଣି। ଗ୍ୟାସ୍ରେ ଏଠି ବନ୍ଦ କରିନେବା। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ମସଲାକୁ ଥଣ୍ଡା ହେବାକୁ ଦେବା। ତ ମସଲା ଏଠି ଥଣ୍ଡା ହେଇଗଲାଣି। ତ ପୋଟଳ ବି ଦେଖିପାରୁଥିବେ, ଆମେ ଯେଉଁ ମେରିନେଟ୍ରେ ରଖିଥିଲେ ପାଣି ଛାଡ଼ିଗଲାଣି, ସଫ୍ଟ ବି ହେଇଯାଇଛି ପୋଟଳ। ତ ଯେଉଁ ପ୍ରୋସେସ୍ରେ ଆମେ ମଞ୍ଜି ବାହାର କରିଥିଲେ, ସେମିତି ପ୍ରେସ୍ କରିକି ଧରିକି ଆମେ ଯେଉଁ ମସଲା ବନେଇଥିଲେ ନା, ପୋଟଳ ଦେହରେ ଭର୍ତ୍ତି କରିନେବା। ତ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ସବୁ ପୋଟଳରେ ଏମିତି ମସଲା ଭରି କରିନେବା। ତ ଆପଣ ଚାହିଁଲେ ମସଲା ଦେହରେ ଆଳୁ ସିଝାକୁ ବି ଆପଣ ଗ୍ରେଟ୍ କରିକି କଷିକି ପକାଇ ପାରିବେ। ତ ଏସବୁକୁ ମୁଁ ମସଲା ଫିଲ୍ କରିନେଲି। ତ ମୁଁ ଏଠି ସେମ୍ କରେଇ ନେଇଛି। ତ 1 ଟେବଲ୍ ସ୍ପୁନ୍ ଏଠି ଅଏଲ୍ ଦେବା। ଯେହେତୁ ଆମେ ମସଲାରେ ତେଲ ଦେଇଥିଲେ, ତ ବେଶୀ ତେଲ ବି ଏଠି ୟୁଜ୍ ହେବନି। ତେଲକୁ ଭଲସେ ତାତିବାକୁ ଦେବା। ତେଲ ତାତିଗଲା ପରେ ଆମେ ଯେଉଁ ପୋଟଳ ଫିଲ୍ କରିକି ରଖିଥିଲେ, ଏଠି ଆଡ଼୍ କରିନେବା। ଆପଣ ଏମିତି ବନେଇକି ଗରମ ଭାତ, ପଖାଳ ଭାତ ସହିତ ବି ଖାଇପାରିବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଭଲସେ ଏପଟ ସେପଟ କରିନେବା। ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେବା। ତ 2 ମିନିଟ୍ ପରେ ଦେଖିପାରୁଥିବେ ଟିକେ ସଫ୍ଟ ହେଇଯାଇଛି। ତ ଓଲଟେଇ ନେବା, ଏପଟ ସେପଟ କରିନେବା। ତ ପୁଣି କଭର୍ କରିନେବା। ପ୍ରାୟ 7ରୁ 8 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆମେ ଏମିତି ପୋଟଳଟାକୁ ଫ୍ରାଏ କରିନେବା। ତ ଆପଣ ମଝିରେ ଦେଖିକି ଓଲଟେଇବାକୁ ପଡ଼ିବ, କାରଣ ଗୋଟେ ପାଖ ଫ୍ରାଏ ହେଲେ ଗୋଟେ ପାଖ ଫ୍ରାଏ ହେଇପାରିବନି। ତ ରେସିପିଟା ବହୁତ ଚଟପଟା ସହିତ ବହୁତ ସ୍ପାଇସି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସି ବହୁତ ସୁନ୍ଦର ଫ୍ରାଏ ବି ହେଇଯାଇଛି। ପ୍ରାୟ 7ରୁ 8 ମିନିଟ୍ ଲାଗୁଛି। ତ ଆପଣ ଏନ୍ଜୟ କରନ୍ତୁ। ରେସିପିଟା ଯଦି ଭଲ ଲାଗୁଛି, ଗୋଟେ ଲାଇକ୍।